ମିଳିବନି। ଯେତେବେଳେ ଡକୁମେଣ୍ଟ ଯିବ, ସବୁ ଯାକ ଆପଣମାନଙ୍କ ରେକର୍ଡ ନେଉଛନ୍ତି ସିଏ, ତାକୁ ରେକର୍ଡ ନେଇ ସାରିଲା ପରେ ଯେତେବେଳେ ସେଗୁଡ଼ାକ ଆମେ ତାକୁ କାଉଣ୍ଟର କରିବୁ, ସେତେବେଳେ ଆପଣ କ୍ଲିଅର ହେଇଯିବେ ଏସବୁ ମିଥ୍ୟା। କାହିଁକି ନା ମୋ ବାପା ବି ଜଣେ ଭଲ ପୋଷ୍ଟରେ ଥିଲେ। ମୁଁ ବି 94 ମସିହାରୁ ଜବ୍ କରିଛି, ମିଷ୍ଟର ବି, ମୁଁ 95 ମସିହାରେ ଜବ୍, ମିଷ୍ଟର 94 ମସିହାରେ ଜବ୍, ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ ଜବ୍ କରିଛୁ। ତାପରେ ଆମର ବି ଏଇ ଯେଉଁ ଘରଟିକୁ ସେ ଲେଖିକି ନେଉଛନ୍ତି, ଏଇଟା ସ୍ପେଶିଆଲି ମୋ ଶ୍ୱଶୁର କରିଛନ୍ତି, ଆମର କିଛି ଏଥିରେ ନାହିଁ। ତାପରେ ଆମର ଯେଉଁ ଜାଗା କରୁଛୁ, ମୁଁ ତାଙ୍କୁ ସବୁ ଡକୁମେଣ୍ଟ ଦେଇଛି, ତାଙ୍କୁ ସମସ୍ତ ପ୍ରକାର କୋଅପରେଟ୍ କରିଛି, ସବୁ ଯାହା ମୋ ପାଖରେ ଥିଲା ସବୁ ଦେଇଛି ତାଙ୍କୁ। ସେ ସବୁ ଗୁଡ଼ାକ ଯେତେବେଳେ କ୍ଲିୟରେନ୍ସ ମାଗାଯିବ କି କ'ଣ କରାଯିବ, ଆମେ ସେତେବେଳକୁ ଯେତେବେଳେ ଦେଖେଇବୁ ପ୍ରପର ଡକୁମେଣ୍ଟ, ମୋର ସବୁ A to Z property ଷ୍ଟେଟମେଣ୍ଟରେ show କରିଛି, ମିଷ୍ଟରଙ୍କର ଶୋ କରିଛି, ମୋର ଯାହା ଇନକମ୍ ଟ୍ୟାକ୍ସରେ ଦେବା କଥା ମୁଁ ଡିଟେଲ୍ ସବୁ ଗୁଡ଼ାକ ପେମେଣ୍ଟ କରିଛି ସାର୍। ମୋର ସବୁ ଯାହା ଯେତିକି ଫିକ୍ସ ଡିପୋଜିଟ୍ ରଖିଥିଲି ଦେଇଛି, ମୋର LIC bond ଯେତିକି ଦେଇଛି, ମୋର ଜାଗାର ଯାହା ଡକୁମେଣ୍ଟ ମୁଁ ସବୁ ଗୁଡ଼ାକ ତାଙ୍କୁ ଦେଇଛି ସାର୍। ସେଇଟା ସେମାନେ ଲେଖିକି ରଖିଛନ୍ତି, ମୁଁ ତା ବି କୋଉଠୁ ଆସିଛି, କ'ଣ ହେଇଛି, ସବୁ ଡିଟେଲ ବି ମୋ ଡକୁମେଣ୍ଟସ୍ ଅଛି ମୋ ପାଖରେ। ସୁନା ତ ସାର୍ ମୋର ଥିଲା କିଛି ସୁନା, ତାପରେ ବିକିକି କିଛି ଯୋଉଟା ଭାଙ୍ଗିଗଲା ପରେ ସୁନା କରାହେଇଛି। ଆଉ ତାପରେ ଯୋଉ ରୂପା କଏନ୍ କହୁଛନ୍ତି, ସେ ରୂପା କଏନ୍ ମୋର ଯେତେବେଳେ ବାପଘର ଲୋକ ସେତେବେଳେ ମୋ ଛୁଆଙ୍କର ବାର୍ଥଡେ ହେଇଛି, ସେତେବେଳେ ମୋତେ ଦେଇଥିଲେ ମୋ ବାପା ଥିଲାବେଳେ।
13ଟି ବ୍ୟାଙ୍କ ଆକାଉଣ୍ଟ କାହା କାହା ନାଁରେ ସବୁ ଅଛି?
ବ୍ୟାଙ୍କ ଆକାଉଣ୍ଟ ଗୋଟେ ମୋ ଶାଶୁଙ୍କ ନାଁରେ, ଯୋଉଟାକ ଶ୍ୱଶୁରଙ୍କ ପିରିୟଡ଼ରୁ ଆସିଛି, ଶ୍ୱଶୁର ତାଙ୍କର କରିଥିଲେ, ସେଇ ବ୍ୟାଙ୍କ ଆକାଉଣ୍ଟ ଅଛି। ସେଇଥିରେ ବୋଉଙ୍କର କିଛି ପଇସା ଅଛି, ତାଙ୍କ ପେନସନ ପଇସା ସେଇଥିରେ ଅଛି। ଆଉ ମୋ ନାଁରେ ଦୁଇଟା ଆକାଉଣ୍ଟ ଅଛି, ଆଉ ମୋ ପୁଅ ନାଁରେ ଗୋଟେ, ମୋ ଝିଅ ନାଁରେ ଗୋଟେ, ମୋ ଘରେ ଯିଏ କାମ କରୁଛି ତାର ଗୋଟେ, ଆଉ ମିଷ୍ଟରଙ୍କର ଗୋଟେ, ଏମିତି ହେଇକି ଅଛି ଆକାଉଣ୍ଟ।
1 କୋଟି 15 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ କରିଛନ୍ତି।
ସେଇଟା ସାର୍ ଦେଖିପାରିବେ ଆପଣ, ଇନ୍ସୁରାନ୍ସ ଖୋଲିଲେ ଜଣା ପଡ଼ିବ ଯେ କେତେ ଅଛି କେତେ ନାହିଁ। ସେ ସବୁ ଡକୁମେଣ୍ଟ କିଛିଟା କ୍ଲୋଜ ହେଇଯାଇଛି ବି, ସେଇଟା ବି ଅଛି, ଆପଣ ଦେଖିଲେ କ୍ଲିୟର ହେଇଯିବେ।